ନମସ୍କାର ଦର୍ଶକ ବନ୍ଧୁ, ସୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜୟନ୍ତ କୁମାର। ଚାଲନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ଖାସ୍ ଖବର ଉପରେ। ଜଙ୍ଗଲ ଅଧିକାର ଆଇନ ଓ ବସୁନ୍ଧରା ଯୋଜନା ଦାବିରେ ବିକ୍ଷୋଭ। ଟାଙ୍ଗୀ ଚୌଦ୍ୱାର ତହସିଲରେ ଭୂମିହୀନ ଓ ଘରଡିହହୀନମାନଙ୍କ ପାଇଁ ଉଦ୍ଦିଷ୍ଟ ଆଦିବାସୀ ଓ ପାରମ୍ପରିକ ଜଙ୍ଗଲବାସୀ ଆଇନ ଓ ଘରଡିହହୀନ ଲୋକମାନଙ୍କ ପାଇଁ ବସୁନ୍ଧରା ଯୋଜନାକୁ କାର୍ଯ୍ୟକାରୀ କରିବା ଦାବିରେ ସିପିଆଇଏମ୍ କଟକ ଜିଲ୍ଲା ସମ୍ପାଦକ ବଦ୍ରିନାରାୟଣ ଦାସଙ୍କ ନେତୃତ୍ୱରେ ଜଗତରପୁର ସ୍ଥିତ ଟାଙ୍ଗୀ ଚୌଦ୍ୱାର ତହସିଲ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପୁରୁଷ ପୁରୁଷ ଧରି ବସବାସ କରୁଥିବା ଏସ୍ସି, ଏସ୍ଟି, ପାରମ୍ପରିକ ଜଙ୍ଗଲବାସୀ, ଶବର ସମ୍ପ୍ରଦାୟ ଓ ସାଧାରଣ ବର୍ଗର ବହୁ ଭୂମିହୀନମାନଙ୍କୁ ଜମି ନ ମିଳୁଥିଲା ବେଳେ ଧନୀ ବର୍ଗର ଲୋକମାନେ ଚଞ୍ଚକତା କରି ପଟ୍ଟା ହାସଲ କରି ସେମାନଙ୍କୁ ଜମିରୁ ଉଚ୍ଛେଦ କରୁଛନ୍ତି। ଏହି ଚଞ୍ଚକତା ପଟ୍ଟାଧାରୀମାନଙ୍କୁ ଶାସକ ଦଳର ସ୍ଥାନୀୟ ବାହୁବଳୀ ନେତାମାନେ ସହଯୋଗ କରିବା ଓ ଆବଶ୍ୟକ ପଡ଼ିଲେ ଦୁର୍ନୀତିଗ୍ରସ୍ତ ପୋଲିସ ପ୍ରଶାସନ ଓ ତହସିଲ ପ୍ରଶାସନକୁ କାମରେ ଲଗାଇ ଗରିବ ଲୋକମାନଙ୍କୁ ଧମକ ଦେଇ ଆସୁଛନ୍ତି। ତହସିଲ ଅଫିସ ଓ ଜଙ୍ଗଲ ବିଭାଗ ମିଳିତ ତଦନ୍ତ ନ କରିବା ଫଳରେ ଆବାସ ଯୋଜନା ଯୋଗ୍ୟ ତାଲିକାରେ ଶହ ଶହ ଆଦିବାସୀଙ୍କ ନାମ ଥିଲେ ମଧ୍ୟ ଘରଡିହ ପଟ୍ଟା ନଥିବାରୁ ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଆଦିବାସୀଙ୍କ ପାଇଁ ଉଦ୍ଦିଷ୍ଟ ଆବାସ ଯୋଜନା କୋଟାକୁ ଅନ୍ୟମାନଙ୍କୁ ବଣ୍ଟନ କରାଯାଉଛି। ଆଜି ଶହ ଶହ ଆଦିବାସୀ ଓ ଭୂମିହୀନଙ୍କର ଏକ ଶୋଭାଯାତ୍ରା ତହସିଲ ଅଫିସଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେଣୁ ଆଦିବାସୀଙ୍କ ଦଖଲରେ ଥିବା ଜମିଗୁଡ଼ିକୁ ରେକର୍ଡଭୁକ୍ତ କରିବା, କରଞ୍ଜି ପଞ୍ଚାୟତରେ ଲାଗି ରହିଥିବା ଜମି ବିବାଦକୁ ସମାଧାନ କରିବା, ଆବାସ ଯୋଜନାରେ ନାମ ଥାଇ ଘରଡିହ ପଟ୍ଟା ନଥିବା ପରିବାରଙ୍କୁ ଅଗ୍ରାଧିକାର ଭିତ୍ତିରେ ଘରଡିହ ପଟ୍ଟା ଯୋଗାଇ ଦେବା ଆଦି ଦାବି ସମ୍ବଳିତ ଦାବିପତ୍ର ତହସିଲଦାର ଅଜୟ ମଲ୍ଲିକଙ୍କୁ ପ୍ରଦାନ କରାଯିବା ସହ ଆଲୋଚନା କରାଯାଇଥିଲା। ଦାବିଗୁଡ଼ିକୁ ଅନୁଧ୍ୟାନ କଲା ପରେ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ପଟ୍ଟା ଦିଆଯିବ ବୋଲି ତହସିଲଦାର ଅଜୟ ମଲ୍ଲିକ ପ୍ରତିଶ୍ରୁତି ଦେଇଥିଲେ। ଏହି ବିକ୍ଷୋଭରେ ସମ୍ପାଦକ ମଣ୍ଡଳୀ ସଭ୍ୟ ବିଷ୍ଣୁ ବେହେରା, କୃଷକ ସଭାର ଜିଲ୍ଲା ସମ୍ପାଦକ ଡମ୍ବରୁଧର ସାହୁ, ଯୁବନେତା ରମେଶ ବେହେରା, ଆଦିବାସୀ ନେତା ଚନ୍ଦ୍ରମୋହନ ମାଝୀ ଓ ମୁକୁନ୍ଦ କୁଇଙ୍କେଲ ପ୍ରମୁଖ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଆଦିବାସୀ ନେତା ଲଦ ଚଳା, ମନୋଜ ବାନାରା, ସନ୍ତୋଷ ଚଳା, ସୁନାରାମ ହେମ୍ବ୍ରମ, ରସିକ କୁଇଙ୍କେଲ, ଗଜେନ୍ଦ୍ର ଗୈପେଇ, ଜଗବନ୍ଧୁ ଦରାଇ, ଖଗେଶ୍ୱର ଅଲଡ଼, ମାୟା ପୂର୍ତ୍ତି, ୱାର୍ଡ ମେମ୍ବର ପ୍ରସନ୍ନ ପୂର୍ତ୍ତି, ସିପେଇ ତିରିଆ, ନାରୀ ନେତ୍ରୀ ଜୟନ୍ତୀ ଗାଗରେଇ ଓ ବୁଦୁନି ସଏ ପ୍ରମୁଖ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। କଟକରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।